ଇଏ ହେଉଛି ଗାଁର ମଜା। ଆଜ୍ଞା, ଓଡ଼ିଶାରେ ପ୍ରବଳ ଥଣ୍ଡା ପଡ଼ିଛି। ଆମ ଗାଁରେ ପ୍ରବଳ ଥଣ୍ଡା ପଡ଼ିଥିବା ହେତୁ ଦେଖନ୍ତୁ ଆଜ୍ଞା, ଆମେ କ'ଣ କରିବୁ। ଇଏ ଆମ ଆଲୁଆ ଏଇନା ଆଣିକିରି ଏସବୁ ବ୍ୟବସ୍ଥା କରିଛନ୍ତି। ଆଉ ତାଙ୍କର ଗୋଟେ ଘିଅ ପଏଣ୍ଟ ଲଗେଇଲା ବେଳକୁ ଯାଇକି ନିଆଁଟା ଲାଗିଲା, ନହେଲେ ଲାଗିନଥାନ୍ତା। ଏଇଠି ଆମେ ସବୁ ଆଜ୍ଞା। ଆଜ୍ଞା, କ'ଣ କାହିଁ ଏଇଠି ନିଆଁ ଜଳୁଛି ଆଜ୍ଞା?
କୁହୁଡ଼ି ପଡ଼ିବାରୁ, ଥଣ୍ଡା ଅଧିକା ହେବାରୁ ଆଉ।
ଥଣ୍ଡା, ସେ ଥଣ୍ଡାରେ ଆପଣଙ୍କ ମୁହଁ ଫୁଲି ଯାଇଛି କି?
ଓହୋ।
ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଏତିକି କହିବାକୁ ଚାହୁଁଛୁ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆସୁ ଆମ ପାଇଁ।
କମଳ ଆସିବ?
କମଳ, କମଳ।
ଆଜ୍ଞା, ଆପଣଙ୍କର କ'ଣ ଦରକାର ଏଇ ଥଣ୍ଡାରେ?
ପାଣି ତ।
ପାଣି ସରକାର ଦେବେ ତ? ଆଜ୍ଞା।
ଆମେ ତ ପାଣି ଦରକାର।
ଆଜ୍ଞା, ସତକୁ ସତ ଯାହା ମଜା ହେଉଛି, କିନ୍ତୁ ପ୍ରବଳ ଥଣ୍ଡା ପଡ଼ିଛି। ଥଣ୍ଡା ପଡ଼ିଲାରୁ ଏ ଜୁଇ ଜାଳିଲା ଭଳିଆ କ'ଣ ଆଲୁଆ ଦେଖାଯାଉଛି?
ସେଟା ମଶାଣି।
ଏମିତି ଗୋଟେ ଚାଲିଛି। ପ୍ରବଳ ଥଣ୍ଡା ଆଜ୍ଞା, ମଜା ସିନା କରୁଛୁ, ପ୍ରବଳ ଥଣ୍ଡା ପଡ଼ିଛି ଆଉ।